ଆଦିବାସୀ ଅଞ୍ଚଳରେ ସେମାନଙ୍କୁ ସଚେତନ କରାଇ ଜୀବନ ଜୀବିକା ଶୈଳୀରେ ପରିବର୍ତ୍ତନ ଆଣିବାକୁ କିସ୍ ପକ୍ଷରୁ ମିଶନ ଉଦୟ ଆରମ୍ଭ। ୟୁଏନ୍ଏଫ୍ପିଏ ସହାୟତା ଏବଂ କିସ୍ ସହଯୋଗରେ କୋରାପୁଟରେ ମିଶନ ଉଦୟ ପ୍ରଶିକ୍ଷଣ। ପ୍ରଥମ ପର୍ଯ୍ୟାୟରେ ଗତ 25 ତାରିଖରୁ 7 ଦିନିଆ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏଥିରେ ଦଶମନ୍ତପୁର, ଜୟପୁର, ଯୁଦୁରା ବ୍ଲକ ଅଞ୍ଚଳର 40 ଜଣ ପ୍ରଶିକ୍ଷାର୍ଥୀ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ଯୁବକ ଯୁବତୀଙ୍କୁ ସମାଜ ସାମାଜିକ ପରିବର୍ତ୍ତନ ଭାବେ ପ୍ରସ୍ତୁତ କରିବାକୁ ତାଲିମ ପ୍ରଦାନ କରାଯାଉଛି। ତାଲିମ ପରେ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଇ ପରିବର୍ତ୍ତନ କରିବାକୁ ସେମାନେ ଉଦ୍ୟମ କରୁଛନ୍ତି। ଏହାଦ୍ୱାରା ଆଦିବାସୀ ଅଞ୍ଚଳରେ ଅନେକ ପରିବର୍ତ୍ତନ ହୋଇପାରିବ ବୋଲି କିସ୍ର ମିଶନ ଉଦୟ ଟିମ୍ ଆଶା ରଖିଛନ୍ତି। କରୋନା କଟକଣା ପାଇଁ ଜୁମ୍ ଆପ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଉଛି। କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି ଏବଂ ମିଶନ ଉଦୟର କ୍ଲଷ୍ଟର ସଂଯୋଜକ ବିମଳ ରାଉତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଉଦୟରେ ଆମର ଯେଉଁ ଧାନ ଚାଷ ବିଷୟରେ, ମକା ଚାଷ ବିଷୟରେ ଆଉ ଖାଦ୍ୟ ବିଷୟରେ ଏସବୁ ମୁଁ ଶିଖିବାକୁ ପାଇଲି। ଯେଉଁମାନେ କମ୍ ବୟସରୁ ବାଲ୍ୟ ବିବାହ କରିଦେଉଛନ୍ତି, କିଛିଟା ଭୁଲ ନିଷ୍ପତ୍ତି ନେଉଛନ୍ତି, ସେମାନେ କିଛି ଜାଣିନାହାନ୍ତି, ସମସ୍ତଙ୍କୁ ଡାକିକିନି ଏକାଠି କରି ମୁଁ ନିଜେ ସମସ୍ତଙ୍କୁ ସଚେତନ କରେଇ।
ଏଇ ଟ୍ରେନିଂଟା ଆମ ଅଗଷ୍ଟ 25ରୁ ଆରମ୍ଭ ହୋଇ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଚାଲିବ, ଚାରି ପର୍ଯ୍ୟାୟରେ। ପ୍ରତି ପର୍ଯ୍ୟାୟରେ 40 ଜଣ ପିଲା ରହିବେ। ଆଉ ଏଇଟା ଆମ ବର୍ତ୍ତମାନ ଦଶମନ୍ତପୁର, କୋରାପୁଟ, ସେମିଳିଗୁଡ଼ା, କୁନ୍ଦୁରା ଆଉ କଟପାଡ଼ ଆଉ ବୋରିଗୁମା, ଏଇ ବ୍ଲକମାନଙ୍କର ପିଲାମାନଙ୍କୁ ନେଇ ଏଇ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।